नहीं और सबको खबर हो गई तो क्या, और आजकल तेरे मेरे प्यार के चर्चे हर जुबान पर, तेरे को मालूम नहीं और सबको खबर हो गई।
ଆଜି ଆମ ଗ୍ରହଣରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜ ଜୀବନକୁ ନିଆରା ଢଙ୍ଗରେ ଜୀବନଯାପନ କରନ୍ତି। ବୟସ 61 ହେଲେ ମଧ୍ୟ ନିଜକୁ କୌଣସି କ୍ଷେତ୍ରରେ ହାର ମାନନ୍ତିନି। ଦୀର୍ଘ 21 ବର୍ଷ ଧରି କାକୁଡ଼ି କାଟି ନିଜ ପେଟକୁ ପୂରଣ କରନ୍ତି। ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ଏଇ ଯେଉଁ ଜର୍ଣ୍ଣି ତାଙ୍କର କେମିତି ଚାଲିଛି। ଦୀର୍ଘ 21 ବର୍ଷ ଧରି ଆପଣ କାକୁଡ଼ି କାଟୁଛନ୍ତି, ଏ ନିଆରା ପ୍ରୟାସ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ମାନେ ବର୍ତ୍ତମାନ ଯେଉଁ ସବୁ ବେକାର ହେଇକି ଯେଉଁ ସବୁ ଚୋରି ନାରୀ କରୁଛନ୍ତି, ଚରସ ଖାଉଛନ୍ତି, ବିଡ଼ି ଟାଣୁଛନ୍ତି, ଆଉ ଏପଟ ସେପଟ ସବୁ ଲୋକଙ୍କ ପାଖରୁ ନେଇକିରି ତାଙ୍କୁ ଠକାମଜା କରୁଛନ୍ତି, ଏଗୁଡ଼ା ସବୁ କରିବା ଦ୍ୱାରା ମାନେ ସମାଜ ପାଇଁ ଏଇଟା ବହୁତ ଘୃଣନୀୟ। କିନ୍ତୁ ମୁଁ ଗୋଟେ ଲୋକ, ମୁଁ ଚାକିରି ବାକିରି କରି ତଥାପି ମୋ ମନରେ ଦୁଃଖ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଏଇ କାକୁଡ଼ି ବ୍ୟବସାୟ କରି ମାନେ ଲୋକମାନଙ୍କ ମୁହଁରେ ହସ ଦେଉଛି ଆଉ ପାଟି ଓଦା କରାଉଛି। ଆଉ ଏମିତି ସବୁ ଜିନିଷ ସବୁ ଯେଉଁ ସମାଜରେ ହେଉଛି, ସେ ସବୁ ଠିକ୍ ନୁହେଁ। କିନ୍ତୁ ଏମିତି କର୍ମ କରି ନିଷ୍ଠାର ସହିତ କାର୍ଯ୍ୟ କଲେ କିନ୍ତୁ ନିଜର ଅସୁବିଧା ଦୂର ହେବ।
କାକୁଡ଼ି ବିଜନେସ୍ କରୁଛନ୍ତି, ଏଇ ବିଜନେସ୍ରେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ମୋର ଇଏ କାକୁଡ଼ିରେ ମୋର ପ୍ରତିପୋଷଣ ହେବା ପାଇଁ ପରିବାର ମୋର ୟା ଉପରେ ନିର୍ଭର ନାହିଁ। କାରଣ ମୋର ପୁଅ ଯୋଡ଼େ ଅଛନ୍ତି, ସେମାନେ ବି ଚାକିରି ବାକିରି କରିଛନ୍ତି, ମୋର ଘର ଦ୍ୱାର ଅଛି, ମୋର କିଛି କାକୁଡ଼ି ଉପରେ ନିର୍ଭର ନାହିଁ। କିନ୍ତୁ ଗୋଟେ ଜିନିଷ ମୋ ନିଜର ଇଚ୍ଛା, ମୁଁ ବସିବି ନାହିଁ, କିଛି ପରିଶ୍ରମ କରି ମୁଁ ମୋ ଟାଇମ୍ଟାକୁ ମୁଁ କଟେଇବା ପାଇଁ ମୁଁ ଏଇଟାକୁ କରି ମାନେ ଲୋକଙ୍କୁ ମୁହଁରେ ହସ ଦେଉଛି।
କେତେବେଳେ ବାହାରି ଆସନ୍ତି ବେପାର ପାଇଁ ଏବଂ କେତେବେଳେ ଘରକୁ ଫେରନ୍ତି?
ମୁଁ ସାର୍ ବେପାର କରିବାକୁ ମୁଁ ଘରୁ ଖାଇ ପିଇକି 9ଟାରେ ବାହାରି ଆସେ। ମୁଁ ଘରେ ପହଞ୍ଚିଲା ବେଳକୁ ମୋର 8:30, 8ଟା, 8:30ରେ ମୁଁ ଘରେ ପହଞ୍ଚେ।
କାକୁଡ଼ି କରିବା ପୂର୍ବରୁ କେଉଁଥିରେ ଆପଣ ନିୟୋଜିତ ଥିଲେ?
ମୁଁ କାକୁଡ଼ି କରିବା ପୂର୍ବରୁ ମୁଁ ଗୋଟେ ସରକାରୀ କଳରେ ଥିଲି। ସରକାରୀ କଳରେ ଯଦିଓ ସେଟା ସେମି ଗଭର୍ଣ୍ଣମେଣ୍ଟ ଥିଲା, ତା ଦେହରେ ମୁଁ ଜୀବନଯାପନ କରିକି 20-25 ବର୍ଷ ମୁଁ ମାନେ ସେଥିରେ ମୁଁ କଟେଇଛି। କଟେଇଲା ପରେ ଆଉ ବସିବି କ'ଣ, ମୁଁ ମୋର ଗୋଟାଏ ଟାଇମ୍ ପାସ୍ ପାଇଁ ଏଇଟା ମୁଁ ମୋର କରିକି ମାନେ ମୋର ମୁଁ ଖୁସିରେ ଆନନ୍ଦରେ ଏଇଟା କରୁଛି, ଏଇଟା ପାଇଁ ମୋର ଦୁଃଖ ନାହିଁ।
ଆଜିର ଯୁବପିଢ଼ି ଯେଉଁଭଳି ଭାବେ ଡ୍ରଗ୍ସରେ ଆଡ଼ିକ୍ଟେଡ଼ ହେଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜିକାଲି ଯେଉଁ ଯୁବପିଢ଼ିରେ ମାନେ ଯେଉଁ ପିଲାମାନେ ସବୁ ଯେଉଁ ଚରସ, ଯେଉଁ ସିଗାରେଟ୍, ପାନ, ବିଡ଼ି ଆଉ ଗୁଟଖା ଏଗୁଡ଼ା ଖାଉଛନ୍ତି, ଚୋରି ନାରୀ କରୁଛନ୍ତି, ଏଗୁଡ଼ା ସାରେ ଇଏ ମୋ ଭଳିଆ ଯଦି ଏମିତି କଠିନ ପରିଶ୍ରମ କରି ଦୁଇ ପଇସା ରୋଜଗାର କରନ୍ତେ, ତାହେଲେ ବହୁତ ସମାଜ ପାଇଁ ଭଲ ହୁଅନ୍ତା।
उसके जाए बहार बड़ी मस्तानी है मेरे महबूब।
ନିହାତି ଭାବରେ ଆପଣ ଶୁଣିଥିବେ, 61 ବର୍ଷ ହେଲେ ମଧ୍ୟ ନିଜକୁ ହାର ମାନି ନାହାନ୍ତି, ନିଜ କର୍ମରେ ନିଜକୁ ନିୟୋଜିତ କରୁଛନ୍ତି। ଆଜିକା ସମୟରେ 12ରୁ 15 ବର୍ଷ ହେଇଗଲେ ଚରସ ଠାରୁ ଆରମ୍ଭ କରି ଗଞ୍ଜେଇ, ଅଫିମ ସମସ୍ତ ପ୍ରକାର ଆଡ଼ିକ୍ଟେଡ଼ ହୁଅନ୍ତି ଏବଂ ମଦ ନିଶାରେ ଝୁଲୁଥିବା ବେଳେ 61 ବର୍ଷ ହେଇ ମଧ୍ୟ ସିଏ ନିଜ କର୍ମକୁ ଭଗବାନ ମାନିକି କର୍ମ କରିଚାଲିଛନ୍ତି। ତେବେ ନିହାତି ଭାବରେ ଆଙ୍କଠୁ ଆମେ କିଛି ଶିଖିବା ଦରକାର। ଆଜିର ଯୁବପିଢ଼ି ଏମାନଙ୍କଠାରୁ କିଛି ଶିଖିବା ଦରକାର। ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ତାହା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।